Hi friends, good evening. ମୁଁ ଆଜି ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ ମିଶିଛି। ଆଉ ସମସ୍ତେ କ'ଣ କରୁଛନ୍ତି ନିଶ୍ଚିନ୍ତ ଜଣେଇବେ। ତ ଦେଖ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୋର ବହୁତ କାମ ଥିଲା, କାରଣ ତା ପରଦିନ ହେଉଛି ରଜ। ତ ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ହେଉଛି ରଜ। ତ ରଜ ପାଇଁ ବହୁତ ପ୍ରିପାରେସନ୍ ହେଉଛି। ଏତେ ଟାୟାର୍ଡ଼ ଫିଲ୍ ହେଉଛି, ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ରଜ ପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ବହୁତ ମାର୍କେଟ ତ ସବୁ ବନ୍ଦ। ବହୁତ କଷ୍ଟରେ ଦୁଇଟା ଜିନିଷ, ମେହେନ୍ଦି ଟିକେ ମିଳିଥିଲା, ତ ମେହେନ୍ଦି ହଜବେଣ୍ଡ ଧରିକି ଆସିଛନ୍ତି। ଆଉ ଗୋଟେ ମୋ ବେବିର ହେୟାର ବ୍ୟାଣ୍ଡ ଧରିକି ଆସିଛନ୍ତି। ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆସନ୍ତୁ, ଦେଖେଇବି ହେୟାର ବ୍ୟାଣ୍ଡ। ଆଉ ତା'ର ସବୁଠାରୁ ବଡ଼ ସରପ୍ରାଇଜ୍ ହେଉଛି ଦୋଳି। ଗଲା ବର୍ଷ ମୁଁ ଦୋଳି କିଣିଥିଲି, ନାଇଁ ନାଇଁ, ସରି, କିଣିନଥିଲି, ମାନେ ଠିକ୍ ଲାଷ୍ଟ ମୋମେଣ୍ଟ ବେଳକୁ ମନେ ପଡ଼ିଲା ଆଉ କିଣିପାରିନଥିଲି। ଏ ବର୍ଷ ଅନଲାଇନ୍ରେ ଦେଖିଲି ମିଳୁଛି, ଅନଲାଇନ୍ରୁ କିଣିଦେଲି। ଅନଲାଇନ୍ରୁ କିଣିଲି। ତ ଅନଲାଇନ୍ରୁ ସେଇଟା ଆଉ ମନ ପାଇଲାନି, ଭାବିଲି ମୋ ଝିଅ ସେଥିରେ ବସିପାରିବନି, ପଡ଼ିଯିବ ବୋଲି। ତ ଯାଇକି ପୁଣି ଲୋକାଲ୍ ମାର୍କେଟରୁ ଗୋଟେ ଆଣିଲି ପାରି। ଦେଖେଇବି, ଚାଲନ୍ତୁ, ଆସନ୍ତୁ। ସେ ହାଏ। ହାଏ। ସେ ଏବେ ଉଠିକି ଆସିଲା।
Bye bye.
Bye bye ନେଇ, ବାଏ ବାଏ ବାଏ। ଏଇଠି ଦେଖନ୍ତୁ ଦୋଳି। ଚାଲନ୍ତୁ, ତାକୁ ହେଲେ ମୁଁ ବାନ୍ଧିବି ସେଇଠି ଆମ ବାଲକୋନିରେ। ତାପରେ ମାନେ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି। ତାକୁ ହେଲେ ବନ୍ଧା ହବ। ଆଉ ଦେଖନ୍ତୁ, ମୁନମୁନ ପାଇଁ ଏଇଟା ଗୋଟେ ହେୟାର ବ୍ୟାଣ୍ଡ ଆଣିଛି, ଦଉଛି। ବହୁତ କଷ୍ଟରେ ଗୋଟେ ମେହେନ୍ଦି କୋନ୍, ଦୁଇଟା ଦୁଇଟା ପ୍ୟାକେଟ୍ ଆଣିଛ ନା, ମେହେନ୍ଦି କୋନ୍ ମିଳିଲା। ଆଉ ତ କିଛି ନାହିଁ, ଆଉ ସବୁ ନୂଆ ନୂଆ ଅଛି। ବ୍ୟାଙ୍ଗଲ୍ସ ଅଛି, ବ୍ୟାଙ୍ଗଲ୍ସ ଅଛି। ଅନଲାଇନ୍ ବି ଡ୍ରେସ୍ ବି ମଗେଇ ଦେଇଥିଲି। ତ ଡ୍ରେସ୍ ପାଇଁ ନୋ ଟେନସନ୍, କିନ୍ତୁ କ'ଣ କରିବା, ଆଉ କିଛି ତ କସ୍ମେଟିକ୍ ଜିନିଷ ଆଣି ହେଲାନି। ହଉ, ଯାହା ଘରେ ସବୁ ନୂଆ ନୂଆ ଜିନିଷ ଅଛି, ସେଥିରେ ଚଳେଇବା। ଆସନ୍ତୁ ଦେଖିବା ତାର କେମିତି ଦୋଳି ବନ୍ଧା ହେଉଛି। ମୁଁ ଚାହା ଏଠି ବସେଇଥିଲି, କଥା ହେଇ ହେଇ ଚା ପାଖକୁ ପଳେଇ ଆସିଲିଣି। ଜଲ୍ଦି ଜଲ୍ଦି ଚାହା ଛାଣି ନିଏ, କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ତାର ଦୋଳି ବନା ହେଇଗଲା। ଆକୁ ଆଉ ଟିକେ ମୁଁ ପୁରା ଡେକୋରେସନ୍ କରିଦେବି କାଲି। ତାପରେ ଅଣଖନ୍ତୁ, ପୁରା ରାତି ବି ହେଇଗଲା ଆକୁ କରୁ କରୁ। ସେ ପଛ ପଟ ଷ୍ଟାଣ୍ଡ ଗୋଟା ଅଣା ହେଲା। ତ ଫାଇନାଲି ପୁରା କୁନି ଦୋଳିଟେ ବନିଗଲା। ଏଇଥିରେ ମୋ ଧନଟା ଖେଳିବ ମୁନମୁନ। ତାକୁ ମୁଁ ଡେକୋରେସନ୍ କରିକିନା ଦେଖେଇବି ଆପଣମାନଙ୍କୁ କାଲି ଆଉ ରଜ ଦୋଳି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁନମୁନ କେତେ ଡ୍ରେସ୍ ସବୁ ଏଠି ପକେଇଛି। ତାକୁ କ'ଣ ପିନ୍ଧେଇବି କିଛି ଚୁଜ୍ କରିପାରୁନି। ପୁରା ଡ୍ରେସ୍ ସେଇଠି ସବୁ ପକା ହେଇଛି। ସଜାସଜି ଚାଲିଛି ଡ୍ରେସ୍ ପ୍ରିପାରେସନ୍, କ'ଣ ପିନ୍ଧିବି କ'ଣ ନାହିଁ ବୋଲି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ବି କ'ଣ ପିନ୍ଧିବି ବି ଦେଖେଇବି ସବୁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ଟୟ ମଗେଇଥିଲି। ଏଇଟା ଅଲରେଡ଼ି ମୁଁ ମିଶୋରୁ ମଗେଇଥିଲି। ଦେଖନ୍ତୁ, ବଢ଼ିଆ ଲାଗୁଛି ମୋତେ ଏଇଟା, ଅକ୍ସିଡାଇଜ୍ର। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ତାକୁ ବି ପିନ୍ଧିବା। ମୁଁ ଆଗ ଚଏସ୍ କରିଦିଏ କେଉଁଟା କ'ଣ ପିନ୍ଧିବ, ତାପରେ ଭାବିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କ'ଣ ପିନ୍ଧିବି, ମୋର ବି ପ୍ରିପାରେସନ୍ ଚାଲିଛି। ଶାଢ଼ୀ, ଚୁଡ଼ି, ଏଇଟା ଗୋଟେ ବ୍ରୋଚର୍ସ, ଏଇଟା ଗୋଟେ ନେକ୍ରେ ପିନ୍ଧା ହେବ, ତାକୁ ବି ସବୁ ରଖିଦେଇଛି। ପ୍ରିପାରେସନ୍ କରିଦେଉଛି, ନହେଲେ ଖାଲି ସକାଳୁ ସବୁ କରିବାକୁ ପଡ଼ିବ। ତବେ ଅଟା ଚକଟିକି ଆସିଗଲି। ତାପରେ ଯିବି, ପିଠଉ ବି ଅଛି, ତାକୁ ବି ଫେଣା ହେବ। ତାପରେ ଯିବି ମୋ ମୁନମୁନକୁ ଟିକେ ହେଲେ ସଜେଇ ଦେବି। ତ ଜଲ୍ଦି ଜଲ୍ଦି ସବୁ ସାରିଦେବି, କାରଣ ଅଲରେଡ଼ି 9:30 ହେଇଗଲାଣି। ସବୁ ସାରିକି ତାପରେ କାଲି ପାଇଁ ପ୍ରିପେୟାର ହେବା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କାଲି ରଜ କରିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ। ଭାବୁଛି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି, ଆଉ କ'ଣ କଥା ହେବା? ସବୁ ତ ଏଇ କାମ ରଜ ବିଷୟରେ ଚାଲିଛି। ଆଉ ମୁଁ ଗୋଟେ ବ୍ୟାଙ୍ଗଲ୍ସ ମାନେ ଷ୍ଟାଣ୍ଡ କିଣିଥିଲି, ତାର ଆପଣମାନଙ୍କୁ ରିଭ୍ୟୁ ଦେଖେଇଦେବି। ତ ଆପଣମାନେ ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ ଦେଖନ୍ତୁ କେମିତି ଲାଗିଲା ମୋ ବ୍ୟାଙ୍ଗେଲ୍ କଲେକ୍ସନ୍, ବ୍ୟାଙ୍ଗେଲ୍ସଟା କେମିତି ସଜେଇଛି ଆଉ ତା ମାନେ ସେ ଷ୍ଟାଣ୍ଡଟା ସବୁ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓ, I mean ରଜରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଆମାଜନରୁ ଆଣିଛି। ତ ଏଟାକୁ ରିଓପନ୍ କରୁଛି ମୁଁ। ତ ମୋ ବେବି ଏଠି କହୁଛି, "ମାମା, ମୋତେ ଦେଖାଅ କ'ଣ କ'ଣ ଆଣିଛ" ବୋଲି। ତାକୁ ସବୁ ଦରକାର। ଏଇଟା ଗୋଟେ ପ୍ଲାଷ୍ଟିକ୍ ବ୍ୟାଙ୍ଗଲ୍ସ ବନାଉଛି। ଅଲରେଡ଼ି ମୁଁ ସିଲ୍କ ଥ୍ରେଡ଼ର ବ୍ୟାଙ୍ଗଲ୍ସ ବନାଏ, ମୁଁ ଅଲରେଡ଼ି ମୋ ଭିଡ଼ିଓରେ ଛାଡ଼ିଛି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଦେଖିପାରିବେ ମୋ କଲେକ୍ସନ୍ କ'ଣ କ'ଣ ମୁଁ ବନେଇଛି। ତାକୁ ଟିକେ ସାନିଟାଇଜ୍ କରିଦେଉଛି। ଭିତରଟା ବି ଅଲରେଡ଼ି 2 ଡେଜ୍ ହେଇଯାଇଥିଲା, ଫିର୍ ବି ମୁଁ ତାକୁ ସାନିଟାଇଜ୍ କରିଦେଉଛି। ତାକୁ ଓପନ୍ କରିଦେଉଛି। ଏମିତି ସେଇଟା କଲରଫୁଲ୍ ବାଲା ଆସିବ। କଲରଫୁଲ୍ରେ ମୁଁ ମଗେଇଥିଲି 2 4ର, ତାର ତିନିଟା ସେଟ୍ ଆସିବ। ଗୋଟେ ଥିବ ସିଙ୍ଗିଲ୍ ବାଲା, ଆଉ ଗୋଟେ ଥିବ ଡବଲ୍ ବାଲା, ଆଉ ଗୋଟେ ଥିବ ଚାରିଟା ବାଲା। ତ ମୁଁ ସିଙ୍ଗିଲ୍ ବାଲାଟା ବାହାର କରିନା ଆଗ ଟିକେ ଚେକ୍ କରିକି ଦେଖି ନେଉଛି କେମିତି ହେଇଛି ବୋଲି। ତାପରେ ଆରଟା ବାହାର କରିବି। ଦେଖନ୍ତୁ, ମୁଁ ଆଉ ଗୋଟେ ବି ପ୍ୟାକିଂ ଆଣିଥିଲି, ସେଇଟା ହେଉଛି ଫ୍ଲିପକାର୍ଟରୁ। ଏଇଟା ହେଲା ବ୍ୟାଙ୍ଗଲ୍ ଷ୍ଟାଣ୍ଡଟା। ଏଇଟା ଏମିତି ଓପନ୍ କଲି। ଏଇଟା ଏମିତି ଦେଖନ୍ତୁ, ଆସେମ୍ବଲି ଭାବରେ ଆସିବ। ମୁଁ ପଛ ପଟେ ସବୁ ରଖିଛି ଜିନିଷ ଗୁଡ଼ା। ତାକୁ ତାପରେ ଏମିତି ସବୁ ଆସିବ, ତାକୁ ଜଏଣ୍ଟ କରିବ। ବହୁତ ସିମ୍ପଲ୍ ଅଛି ତା'ର ଜଏଣ୍ଟ କରିବା ପାଇଁ, କିଛି ବି ବହୁତ ସୁବିଧାରେ ଆପଣମାନେ ଜଏଣ୍ଟ କରିପାରିବେ। ଆକୁ ମୁଁ ବହୁତ ସୁନ୍ଦର ସେ ଆକୁ ବ୍ୟାଙ୍ଗଲ୍ ସବୁ ସଜେଇକି ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ଏମିତି ଏମିତି ଏଇଟା ଏମିତି ରଖିବ, ତା'ର ଦୁଇ ସାଇଡ଼୍ରେ ଷ୍ଟାଣ୍ଡ କରିକି ଏମିତି ଅଛି ରଖିବା ପାଇଁ, ସେଟ୍ କରିବା ପାଇଁ। ବହୁତ ବଢ଼ିଆ ଷ୍ଟାଣ୍ଡଟା। ତ ଦେଖି ନିଅନ୍ତୁ ମୁଁ କେମିତି ସଜେଇଛି ସବୁ ବ୍ୟାଙ୍ଗଲ୍ସ। ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଷ୍ଟାଣ୍ଡର ଲୁକିଂଟା। କେତେ ବଢ଼ିଆ ଲାଗୁଛି, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ।